ଦୟାକରି ଭିଡ଼ିଓକୁ ଜମା ସ୍କିପ୍ ନ କରି ପୁରା ଦେଖନ୍ତୁ। ଭିଡ଼ିଓରେ ବହୁତ କିଛି ଜାଣିବା ଜିନିଷ ଅଛି।
ଏଭଳିଆ ରାସ୍ତାରେ ଟ୍ରକ୍ ଖରାପ, ନା ଖିଆ ନା ପିଆ, ବାଟରେ କିଛି ନାହିଁ। ମେପ୍ର ବି ମୁଣ୍ଡ ଖରାପ। ମେପ୍ ଏବେ ଦେଖାଉଛି ନଦୀ ଭିତରେ। ଦେଖ ଡୋଜର ହେଇ ଦେଖ ଭାଙ୍ଗୁଛି ରୋଡ଼, ତାର ଉପରେ ଚଢ଼ିକି ଯିବାକୁ ପଡ଼ିବ। ଦେଖ ଉପରେ କେମିତି ଭଙ୍ଗା ହେଇଛି, ମାନେ କେତେ ବଡ଼ ବଡ଼ ପାହାଡ଼କୁ ଫଟେଇକି ରାସ୍ତା ହେଉଛି। ଏଇଟା ଗୋଟେ ଦେଖ କେମିତି ସାପ ଫେଣା ଭଳିଆ ଝୁଲିଛି। ଓ ଭାଇ, କୋଉଠିକି ଆସିଲି ମୁଁ? ସାକ୍ଷାତ ମହାଦେବଙ୍କ ପାଖକୁ ଲାଗୁଛି ଆଇଲା ଭଳିଆ। ଜସ୍କର ଟୁ ଲେ ରୋଡ ଯୋଉ ନୂଆ ରୋଡ କାମ ହେଉଛି, କାର୍ଗିଲ ବାଟ ଆମେ ବୁଲିକି ଗଲୁନି, 600 କିଲୋମିଟର ଭଳିଆ ହେଇଥାନ୍ତା, ବଟ୍ ଆମେ ଗୋଟେ ସର୍ଟକଟ୍ ନେଲୁ, 150 କିଲୋମିଟର ସର୍ଟକଟ୍ ନେଇକି ଭାବୁଛି ଭୁଲ ହେଇଗଲା। ଏ ରୋଡ ମ୍ୟାପ୍ରେ ନାହିଁ। ଏ ଭଗବାନ, ଇସ୍, ଟାୟାର ବାଜିବ ମାନେ କ'ଣ ରହି। ଦେଖ ଏଇଠି ଦେଖ, ଏମିତି ଯିବାକୁ ପଡ଼ିବ। ଓ ଭାଇ, ଚଲୋ, ଜୟ ବଜରଙ୍ଗ ବାଲି। ରୋଡ ଦେଖ କେମିତି ପୁରା ସାପ ଭଳିଆ ହେଇକି ତଳକୁ ଯାଇଛି। Welcome to Padum. ଗୋଟେ ଖୁସି ଲାଗିଲା ଦେଖ, OD09 ଗାଡ଼ି ତିନିଟା ଚାଲିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନୋଦ ସ୍ୱାଗତ କରୁଛି କ୍ୟାମ୍ପ ୱିଥ୍ ବିନୋଦର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ। ଆଜି ହେଉଛି ଲଦାଖ ଟ୍ରିପ୍ର ଏପିସୋଡ 2। କାଲି ଆମେ ଥିଲୁ ଗମ୍ବୁକ ରଞ୍ଜନ ପାହାଡ଼ ପାଖରେ ଝରଣା କୂଳରେ, ଆଉ ଆଜି ଆମେ ବାହାରିଛୁ ପାଦୁମ ପାଖକୁ।
ସକାଳେ ସକାଳେ କେତେ ସାରା ଚମରି ଗାଈ ଦେଖ, ସେମାନେ ଚରିବାକୁ ଆଣିଲେ। ତାଙ୍କର ଜୀବିକା ଏଇଟା ନା, ଚମରି ଗାଈ ହିଁ ତାଙ୍କ ଜୀବିକା। ଭାଇ ରାସ୍ତା ଦେଖ କେମିତି ପୁରା ସିଧା, ପାହାଡ଼ ମଝିରେ ପୁରା ସିଧା ରାସ୍ତା, ଜଷ୍ଟ ଖାଲି ଟିକେ ଟିକେ ଅଙ୍କା ବଙ୍କା, ବାକି ନହେଲେ ପୁରା ଦେଖାଯାଉଛି 5-7 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଉଛି। ଓ ଭାଇ, ରଞ୍ଜନରୁ ଆସିଛୁ 8 କିଲୋମିଟର, ଗୋଟେ ଗାଁ ମିଳିଲା, ଯାହା ହଉ। ଏଇଠୁ ଆରମ୍ଭ ହେଇଗଲା, ଏଇଟା ହେଇଗଲା ପାଦୁମ, ମାନେ ପାଦୁମ ଜସ୍କର ଏଇଠୁ ଆରମ୍ଭ ହେଇଗଲା। ଦେଖ କେତେ ସୁନ୍ଦର ଭିଲେଜ ଗୋଟେ ଅଛି, କେତେ ସୁନ୍ଦର ଭିଲେଜ ଗୋଟେ ଅଛି। କ'ଣ ଏଇଟା? କାର୍ଗୟାକ ଭିଲେଜ। ବାବା, ଚଲୋ କାର୍ଗୟାକ, ୟାକ୍, ପ୍ରାୟ ସବୁ ଜିନିଷ ଏଠି ୟାକ୍ ୟାକ୍ ନାଁରେ। ଯାହା ହଉ ଭଲ ଲାଗିଲା। କିନ୍ତୁ ଏପର୍ଯ୍ୟନ୍ତ ନେଟୱାର୍କ ଆସିନି, ନେଟୱାର୍କ ନୋ ସର୍ଭିସ୍, ଏପର୍ଯ୍ୟନ୍ତ ନେଟୱାର୍କ ଆସିନି। କେତେ ସୁନ୍ଦର ଗାଁ ଗୋଟେ ଆସିଲା। ଆଉ ସାମ୍ନାରେ ଦେଖନ୍ତୁ କେଉଁ କେଉଁ ବୁଦ୍ଧଙ୍କର ସ୍ତୂପା ସବୁ ଅଛି। ଏ ଦେଖ ବୌଦ୍ଧ ସ୍ତୂପା ସବୁ ଅଛି। ଏଇ ନେଟୱାର୍କ କିନ୍ତୁ ଏପର୍ଯ୍ୟନ୍ତ ଆସିନି। ଦୁଇଟା ନେଟୱାର୍କ ଆମେ ପାରିଲେଣି, କିନ୍ତୁ ନେଟୱାର୍କ ଆମର ଏପର୍ଯ୍ୟନ୍ତ ଆସିନି, ନୋ ସର୍ଭିସ୍। ଦେଖନ୍ତୁ ଗୋଟେ ଛୋଟ ସା ଭିଲେଜ, କୁରୁ ଭିଲେଜ, କୁରୁ। ଚାଲ ଆଗକୁ ଯିବା। ବହୁତ ବଢ଼ିଆ ଅଛି, ଚାଷ ବି ସବୁ କରିଛନ୍ତି ଏମାନେ। ଆଉ ସ୍ପେଶାଲ ଏଠି ଏମାନେ ମଟର ଛୁଇଁ ଲଗେଇଛନ୍ତି ସ୍ପେଶାଲ। ଚାଲ ଭାଇ, ଆଉ ଗୋଟେ ଗାଁ ଆସିଲା, ତିସ୍ତା ଭିଲେଜ। ଇଏ ରହିଲା ତିସ୍ତା ଭିଲେଜ। ମାନେ ୟାଙ୍କ ଜୀବନଶୈଳୀ କେତେ ଯେ କଷ୍ଟ ଭଗବାନଙ୍କୁ ହିଁ ଜଣା। ଦେଖ କେତେ ଉପରେ, ନା କିଛି ଫେସିଲିଟି ଅଛି, ବାସ୍ ସେଇ ଚମରି ଗାଈ ଆଉ ଚାଷବାସ, ବାସ୍ ଏଇସବୁ ଆଉ କ'ଣ। ଦେଖ କେତେ ସୁନ୍ଦର ସୁନ୍ଦର ଘର ହେଇଛି। ଏଇ ଚମରି ଗାଈ ନେଇକି ଗଲେ ଜଙ୍ଗଲକୁ। ପାଦୁମ ଯିବା ରୋଡ଼ରେ ଆଉ ଗୋଟେ ଛୋଟ ଗାଁଟେ ଆସିଲା, ଯାହାର ନାଁ ହେଲା ୟାଲ, YAL, ୟାଲ। ଦେଖନ୍ତୁ କେତେ ସୁନ୍ଦର ଅଛି ଚାଷବାସ ସବୁ। ତାଙ୍କର ଘର ଉପରେ ସବୁ କୁଟା ରଖିଛନ୍ତି, ନ ଯେଉଁ କ'ଣ ନଢ଼ା, କ'ଣ କହିବେ ତାକୁ, ଯେଉଁ ଏ ଦେଖ ୟାଲ ଭିଲେଜ, ୟାଲ, YALL। ସେଠି ଲେଖିଥିଲା YAL, ଏଠି ଲେଖିଛି YALL। ଚାଲ ଠିକ୍, ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଅଛି। ରାସ୍ତାର କଣ୍ଡିସନ୍ ଭାଇ ଜମା ଭଲ ନାହିଁ, ରାସ୍ତା ବହୁତ ଖରାପ ଅଛି। ଆଉ ଦେଖନ୍ତୁ କେତେ ତଳେ ବହୁଛି ତସ୍ରଫ ନଦୀ, ତସ୍ରଫ। ଆଉ ଦେଖ ରାସ୍ତା କେମିତି, କେଉଁଠି କ'ଣ ବାଜୁଛି ତାର କିଛି ହିସାବ ନାହିଁ। ବାବା, ଢଙ୍ଗ ଢାଙ୍ଗ ହେଇକି ବାଜୁଛି ସବୁ। ଦେଖ ତଳେ ବହୁଛି କ'ଣ ତସ୍ରଫ ନଦୀ। ଆଉ କେତେ ସୁନ୍ଦର ଅଛି ଭେଲି, ଆଉ ରୋଡ଼ ଏଇଭଳିଆ କିଛି ଅଛି। ତ ଚାଲ ପହଞ୍ଚିବା ପାଦୁମ। ଆଉ ଗୋଟେ ଛୋଟ ଭିଲେଜଟେ ପଡ଼ିଲା ଦେଖ, କାଲବୁକ୍। ଆଉ ଦେଖ କେମିତି ଚାଷ ହେଇଛି, କେତେ ତଳେ ତଳେ ଚାଷ ହେଇଛି। ଆଉ ଏପଟେ ରହିଲା ସବୁ ସି ବକ୍ଥନ ଗଛ, ସି ବକ୍ଥନ, ସି ବକ୍ଥନ ଆଉ ଆପେଲ। ଏପଟେ ସି ବକ୍ଥନ ପୁରା ଫେମସ୍। ଦେଖ କେମିତି ଚାଷ ହେଇଛି। ଆଉ ଏଠି ଗୋଟେ ଇଟା ଫ୍ୟାକ୍ଟ୍ରି ଦେଖ, ଏପଟେ ଏଇ ଟାଇପ୍ର ଇଟା ନିଜ ହାତରେ ତିଆରି କରି ତାଙ୍କର ଦେଢ଼ା ମେଢ଼ା ଯାହା ବି ହଉ। ହଁ, ତ ଚାଲ ଏଇଠି ଗୋଟେ କ'ଣ ରହିଲା, 2 କିଲୋମିଟର ସୁରଲିଆ, ସୁରଲିଆ 2 କିଲୋମିଟର। କେତେ ସୁନ୍ଦର ପୋଲ ଗୋଟେ ହେଲା। ଆମେ ଟିଷ୍ଟାନ ଗାଁ ପାରେଇଲେ।
ଆମେ ପାଦୁମ ଆଡ଼ିକି ଯିବା, ଚାଲ। ଏଇଠି ଦେଖ ରହିଲା ପାଦୁମ 38, ନିର୍କ 116, ଚିଲିଙ୍ଗ 154, ନିମୁ 194, ଲେହ 228, କାର୍ଗିଲ 268। ତ ଚାଲ, ଆସିକି ଆମେ ମିଶିଲେ ଏଇ ଏନ୍ଏଚ୍ରେ। ଏଇଟା ଆମେ ବାଇପାସ୍ରେ ଆସିକି ସେ ଏନ୍ଏଚ୍ରେ ମିଶିଲେ। ଏବେ ରାସ୍ତା କେତେ ସୁନ୍ଦର। ଯେଉଁମାନେ 2014, 13, 12 ପୂର୍ବରୁ ଆସିଥିଲେ, 13 12ରେ, ସେମାନେ କହନ୍ତି ଏପଟେ ବାଇକ୍ ଯିବା ବି କଷ୍ଟ। କିନ୍ତୁ ଏବେ ଦେଖ, ଏପଟେ 4 lane, 2 lane, 4 lane, ଗୋଟେ ଗୋଟେ ଜାଗାରେ 4 ଲେନ୍, ଗୋଟେ ଗୋଟେ ଜାଗାରେ 2 ଲେନ୍। ଆଉ ଆମ ବାଁ ପଟେ ବହି ବହି ଚାଲିଛନ୍ତି ତସ୍ପା ରିଭର, ତସ୍ପା ନଦୀ। ତ ଚଲୋ, ବହୁତ ବଢ଼ିଆ ଅଛି ରୋଡ଼, ମାନିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ଏତେ ସାରା ଡେଭଲପ୍ କରିଛି ଲେ ଲଦାଖରେ। ଯେତେବେଳେ ଭାଇ ଥିଲା କାଶ୍ମୀରରେ କ'ଣ ଥିଲା ଆଉ ଏବେ କ'ଣ ଅଛି। କେତେ ହରା ଭରା ଦେଖାହେଲା ଦେଖ। ଆମେ ଆସିକି ପହଞ୍ଚିଗଲେ ଲଚର। ତ ଫାଇନାଲି ଲଚରରେ ପହଞ୍ଚିଲେ। ପାଦୁମ ଏଠୁ ରହିଲା ଆଉ ମାତ୍ର 30 କିଲୋମିଟର। ଚଲୋ, ୱାଓ, କେତେ ସୁନ୍ଦର ଅଛି ଭାଇ। ଉପରେ ଗଛ ଗୁଡ଼ା କେଡ଼େ ସୁନ୍ଦର ସୁନ୍ଦର ହେଇଛି, ମାନିବାକୁ ପଡ଼ିବ। Go slow, okay, go slow. ଓ ଭାଇ ସାବ, ଏଠି ଗୋଟେ ବ୍ରିଜ୍ର କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଏପଟେ ରହିଲା ତସ୍ରଫ ନଦୀ। ଆଉ ଏପଟେ ଦେଖନ୍ତୁ ତସ୍ରଫ ନଦୀ କେତେ ଜୋର ବହୁଛି। ଆଉ ଏଇଠି ଗୋଟେ ବ୍ରିଜ୍ କାମ ଚାଲିଛି, ନୂଆ ବ୍ରିଜ୍ଟା ସେପଟେ। ଆଉ ଏଇଟାର ଗୋଟେ ଟେମ୍ପୋରାରୀ ବ୍ରିଜ୍ ବନା ହେଇଛି। ଆକ୍ଚୁଆଲି ଏଇପଟେ ଗୋଟେ, ଏଇ ଦେଖନ୍ତୁ, ବାଇପାସ୍ ରୋଡ଼ ଦେଖାଉଛି, କିନ୍ତୁ ସେ ବାଇପାସ୍ ରୋଡ଼ଟା ପୁରା ଧୋଇକି ନଷ୍ଟ ହେଇଯାଇଛି, ସେଇଥିପାଇଁ ନୂଆ ରୋଡ଼ ଏପଟେ ବନା ହେଇଛି। ଗଭର୍ଣ୍ଣମେଣ୍ଟ ଗ୍ରେଟ୍ ୟାର, ବହୁତ ଡେଭଲପ୍ କରୁଛି ଆସ୍ତେ ଆସ୍ତେ। ଏସବୁ ଜାଗାରେ କାମ ଦେଖନ୍ତୁ ଚାଲିଛି, ବ୍ରିଜ୍ କାମଟା ଦେଖନ୍ତୁ, ଜବରଦସ୍ତ ବ୍ରିଜ୍ କାମ ଗୋଟେ ଚାଲିଛି। ଓ ଭାଇ, ନଦୀଟା ଏମିତି ଉଲ୍ଟା ପୁଣି ବହିଛି ଏଠି। ଓ ଭାଇ, ବୋର୍ଡ ଦେଖିକି ତ ପୁରା ଦିମାଗ ହିଲି ଯାଉଛି ରେ। ଓ ବାବା, ଗାଡ଼ି ଗୁଡ଼ା ଆସୁଛି ସବୁ, ଦେଖୁଛୁ ତ। ବାପରେ, what is this? ଓ ବାବା, ଏକ ନମ୍ବରରେ ଗାଡ଼ି ଡେଇଁ ଡେଇଁକି ଚଢ଼ିଲା। ଆରେ ଆସିକି ପହଞ୍ଚିଲି। ଏ ଦେଖନ୍ତୁ, ଛୋଟ ଗାଁଟେ ପୁରା ରହିଛି, ରୁରୁ ଭିଲେଜ। ତ ଏଇଠୁ ଆଉ ପାଦୁମ ରହିଲା 20 କିଲୋମିଟର। ଚାଲ ପାଦୁମ। ତ ଫାଇନାଲି ଦେଖନ୍ତୁ, ଆସିକି ଆମେ ଜଣେ ପହଞ୍ଚିଲୁ ଦେବତାଙ୍କ ପାଖରେ, ବୁଦ୍ଧଦେବଙ୍କ ପାଖରେ। ସେ ଜଣେ ଲାମା ଗୁରୁ। ଆଉ ବାସ୍ ଏମିତି କିଛି ଅଛି ଏଠି ଷ୍ଟ୍ରକ୍ଚର। ଆଉ ବାସ୍ ଚାଲ, ଏବେ ପାଦୁମ ଅଭିମୁଖେ ଯିବା। ଆଉ ଯେତେବେଳେ ମୁଁ 2006-7 ମସିହାରେ ଆସିଥିଲି ଜମ୍ମୁ କାଶ୍ମୀର, ତ ସେ ମାହୋଲ ଆଉ ଆଜିକା ମାହୋଲ ଭିତରେ ବହୁତ ଫରକ ଅଛି। ମଜା ଆସିଗଲା ପୁରା ଭାଇ, ମଜା ଆସିଗଲା। ରୋଡ଼ ଦେଖ କେମିତି ପୁରା ସାପ ଭଳିଆ ହେଇକି ତଳକୁ ଯାଇଛି ଦେଖ। ପାଦୁମ 16। ଓ ଚାଲ, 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 ଚାଲ। ୱାଓ, ଦେଖ ଗୋଟେ କେମିତି ଆସିଗଲା, ମାନେ ଦିଟା ପାହାଡ଼ ଟଚ୍ କରି ଜଷ୍ଟ ଅଳ୍ପକୁ ଭାଙ୍ଗି ଯାଇଛି। ଚାଲ, ପାଦୁମ ଆଉ 15 କିଲୋମିଟର। ଦେଖ, ଗୋଟେ ବ୍ରିଜ୍ କାମ ତ ଏପଟେ ଚାଲିଛି, ନୂଆ ବ୍ରିଜ୍। ଆଉ ଦେଖ ଏଠି କେମିତି ଭାରି ଭରକମ ଟ୍ରକ୍ ଏକାଥରେ କଟିକି ଯାଇପାରୁନି, ପଛେଇକି କଟିକି ଯାଉଛି। ଦେଖ, ବାପରେ କେତେ ପୁରୁଣା ଗୋଟେ ମନେଷ୍ଟ୍ରି ଦେଖନ୍ତୁ, ବରଦାନ ଗାମ୍ଫୋ। ଆଉ ଏଠୁ ଆଉ 10 କିଲୋମିଟର ରହିଲା ମାତ୍ର ଆପଣଙ୍କର କ'ଣ ସେଇଟା ପାଦୁମ। ଦେଖନ୍ତୁ କେତେ ସୁନ୍ଦର ହେଇଛି। Welcome to Padum. ଏ ଦେଖ ପାଦୁମ, ଆଉ ସେପଟେ ରହିଛି କିଛି ଗ୍ରାସ ରୁଟ୍। ଚାଲ ମାର୍କେଟକୁ ଯିବା, ଆଗେ ସିମ୍ଟା ବନେଇବା, ଏପର୍ଯ୍ୟନ୍ତ ସିମ୍ ଆସିନି ଆମର। ପାଦୁମ 0, କାର୍ଗିଲ 232। Welcome to Padum. Leh ଲଦାଖର ଗୋଟେ ଫେମସ୍ ସିଟି ଏଇଟା, ଲେ ଲଦାଖର ଫେମସ୍ ସିଟି ପାଦୁମ। ଦେଖନ୍ତୁ ଗେଟ୍ଟା କେତେ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ତ ଚାଲ ଆଗକୁ ଯିବା କ୍ୟାମ୍ପିଂ ସାଇଟ୍କୁ। ଆହୁରି 10 କିଲୋମିଟର ରହିଲାଣି ପାଦୁମରୁ, ଆହୁରି 10 କିଲୋମିଟର। ତ ଫାଇନାଲି ସାଙ୍ଗମାନେ ଆସିକି ଆମେ ପହଞ୍ଚିଗଲେ। ଦେଖନ୍ତୁ ସନି ଲେକ୍, ଇଏ ମୋ ସାମ୍ନାରେ ରହିଲା ସନି ଲେକ୍। ଶନି ଭଗବାନ ସେଠି ବସିଛନ୍ତି। ଚାରିକଡ଼େ ପୁରା ଗୋଟେ ପୋଖରୀ ଅଛି। ଆଉ କେତେ ସୁନ୍ଦର ଗ୍ରିନେରୀ ଦେଖନ୍ତୁ। ବଟ୍ ଏଇଠି ଗୋଟେ ନାଳ ଖୋଳି ଦେଇଛନ୍ତି, ଯେଉଁଥିପାଇଁ କି ସେଠି ପାର୍କିଂ କରିବା ପାଇଁ ଦେଉନାହାନ୍ତି। ଏ କିଛି ଦିନ ହେବ ତାଙ୍କର କ'ଣ କଣ୍ଟ୍ରୋଭର୍ସି ଗାଁ ଲୋକଙ୍କ ଭିତରେ, ନାଳ ଖୋଲି ଦେଇଛନ୍ତି। ଏଇଠି ନହେଲେ ଆଗରୁ ଏଇଟା କ୍ୟାମ୍ପିଂ ଲୋକେସନଟା ଥିଲା। ଏଇଠି କ୍ୟାମ୍ପିଂ, ବହୁତ ସାରା କ୍ୟାମ୍ପିଂ ଏଇଠି ହୁଏ, ମୁଁ ବି ଭିଡ଼ିଓ ଦେଖିଛି। ବଟ୍ ଏଠି କିଛି ଏମିତି ଅଛି। ତ ଚାଲନ୍ତୁ ଗୋଟେ ଡ୍ରୋନ୍ ସଟ୍ ନେଇକି ଏଇଠୁ ବାହାରି।
ସେଠୁ ଗୋଟେ ବଢ଼ିଆ ଡ୍ରୋନ୍ ସଟ୍ଟେ ନେଲି। ସିମ୍ ପାଇଁ 2 ଘଣ୍ଟା ପୁରା ଚାଲିଗଲା ସିମ୍ ପ୍ରୋବ୍ଲେମ୍ ପାଇଁ। ତ ସିମ୍ ହେଇଗଲା ବରାବର। ଆଉ ଏବେ ଚାଲନ୍ତୁ ପୁଣି ପାଦୁମ ଯିବା, ପୁଣି ପାଦୁମରୁ ଆମେ ଲେଫ୍ଟ ନେବା ଜାଙ୍ଗଲା। ତ ପାଦୁମରୁ ଏବେ ଆମେ ଯାଉଛୁ ଜାଙ୍ଗଲା। ଆଉ ଏପଟେ ଦେଖନ୍ତୁ, ବାଁ ପଟେ ରହିଲା ଜଂସ୍କାର ଭ୍ୟାଲି। ଏ ଦେଖନ୍ତୁ, ଇଏ ରହିଲା ଜଂସ୍କାର ଭ୍ୟାଲି। ଏ ଦେଖ, ଆଉ ଆଗରେ ଗୋଟେ ବୋର୍ଡ ବି ଲାଗିଛି। ଏଇ ତ ହେଲା ଲଦାଖ ଭାଇ। ଭଗବାନ, ଖାଲି ଖୁଣ୍ଟା ପାହାଡ଼, ଆଉ କିଛି ନାହିଁ। ଲେହ ପରେ ପୁଣି ଯାଇକି କିଛିଟା ମିଳିବ ଜିନିଷ। ଚାଲ ଆଗେଇବା। ଏ ରୋଡ଼ ମ୍ୟାପ୍ରେ ନାହିଁ, କେତେ ବଡ଼ ବଡ଼ ପାହାଡ଼କୁ କାଟିକି ରୋଡ଼ ହେଇଛି ଦେଖ। ଏ ରୋଡ଼ ମ୍ୟାପ୍ରେ ଶୋ କରୁନି, ବାସ୍ ପାଦୁମ ଜଂସ୍କର ପର୍ଯ୍ୟନ୍ତ ହିଁ ମ୍ୟାପ୍ରେ ଶୋ କରୁଛି। ଏଇଟା ଏମିତି ଏବେ କମ୍ପ୍ଲିଟ୍ ହେଇନି ବୋଲି ଶୋ କରେଇନି। କେତେ ବଡ଼ ବଡ଼ ପାହାଡ଼ କଟିଂ ହେଇଛି ଭାଇ, ଦେଖ କେମିତି ଡିନାମାଇଟ୍ ଲଗେଇ ଫଟେଇକି ତାକୁ କରିଛନ୍ତି। ରୋଡ଼ ଦେଖ, ଏ ଭଗବାନ, ଇସ୍, ଟାୟାର ବାଜିବ ମାନେ କ'ଣ ରହିବ, କଟିକି ପଳେଇବ। ମାଲୋ ମା, ନୂଆ କାମ ଚାଲିଛି। ଏ ଭଗବାନ, ନା ରୋଲର ଚାଲିଛି ଆ ଦେହରେ ନା କିଛି ହେଇଛି, ଜଷ୍ଟ ଖାଲି କାଟିକି ସଫା କରିଦେଇଛନ୍ତି। ଯେଉଁ ବି ଟାୟାରରେ ବାଜିବ ସେ କଟେଇବ ଫାଇନାଲ। ଚାଲି ଗୁଡ଼ା ସବୁ କେମିତି ପଡ଼ିଛି ଦେଖୁଛ? ଇସ୍। ଗୋଟେ ହାତରେ ଗାଡ଼ି ଚଲେଇବା କ'ଣ କମ୍ କଷ୍ଟ? ଗୋଟେ ହାତରେ ଗାଡ଼ି ଧର, ଗୋଟେ ହାତରେ ଗାଡ଼ି, ଗୋଟେ ହାତରେ କ୍ୟାମେରା, ତାରି ଭିତରେ ପୁଣି ପାୱାର ଷ୍ଟେରିଂ ନୁହେଁ, ମାନୁଆଲ ଷ୍ଟେରିଂ। ଓ ବାବା। ଜଂସ୍କର ଟୁ ଲେ ରୋଡ଼ ଯେଉଁ ନୂଆ ରୋଡ଼ କାମ ହେଉଛି, କାର୍ଗିଲ ବାଟ ଆମେ ବୁଲିକି ଗଲୁନି, 600 କିଲୋମିଟର ଭଳିଆ ହେଇଥାନ୍ତା, ବଟ୍ ଆମେ ଗୋଟେ ସର୍ଟକଟ୍ ନେଲୁ, 150 କିଲୋମିଟର ସର୍ଟକଟ୍ ନେଇକି ଭାବୁଛି ଭୁଲ ହେଇଗଲା। ଆପଣମାନେ ଯଦି 2026ରେ ଆସୁଛନ୍ତି ତ ଇଏ ରାସ୍ତା ନିଅନ୍ତୁନି, ୟାକୁ ଆଭଏଡ଼ କରନ୍ତୁ। ଯେତେବେଳେ 2000 ଭାବୁଛି 27 ବେଳକୁ ଏଇଟା କମ୍ପ୍ଲିଟ୍ ହେଇଯିବ, ସେବେ ଭାଇ ଆସ। ଆ ଭିତରେ ବହୁତ ଟେନସନ୍ ଅଛି, ରୋଡ଼ ନାହିଁ ଗୋଟେ ଗୋଟେ ଜାଗାରେ, ମାନେ ଭଙ୍ଗା ହେଉଛି ପାହାଡ଼, ଆମେ ତାରି ଉପରେ ଚଢ଼ିକି ଆଇଲୁ। ବାପରେ ବାପ ଭାଇ, ରୋଡ଼ ମାନେ ଯାହା କୁହନ୍ତିନି କି ଯେଉଁ ଯମ ରୋଡ଼, ସେଇଟା ଏଇଟା। ଏଇଭଳିଆ ରାସ୍ତାର ଆମେ ପାଖାପାଖି ବୋଧେ 40 କିଲୋମିଟର ଭଳିଆ ଆଇଲୁଣି ଭାଇ, 40 କିଲୋମିଟର ଭଳିଆ। ମାନେ ଗାଡ଼ି 10 12ରୁ ଆଗଉନି, ଆଉ 1 ନମ୍ବରରୁ 2 ନମ୍ବରକୁ ଯାଉନି। ମାନେ ପଥର ଗୁଡ଼ା ଯେଉଁ ସବୁ ଫଟେଇଛନ୍ତି, ସେ ଯେଉଁ ଲେବୁଲରେ ସବୁ ରୋଡ଼ରେ ପଡ଼ିଛି, ଆଉ ଦେଖିଲା ବେଳକୁ ତାକୁ ଡର ମାଡ଼ୁଛି। ଚାରିଆଡ଼େ ଖାଲି ଖୁଣ୍ଟା ପାହାଡ଼, ଆଉ କିଛି ନାହିଁ। ଦେଖ, ଖାଲି ଖୁଣ୍ଟା ପାହାଡ଼, ଯେତେ ଦୂର ଯିବ ଖାଲି ଖୁଣ୍ଟା ପାହାଡ଼। ଏପଟେ ହେଲା ଜଂସ୍କାର ନଦୀ, ଆଉ ତା କଡ଼େ କଡ଼େ ଆମେ ଚାଲିଛୁ। ଦେଖ ଡୋଜର ହେଇ ଦେଖ ଭାଙ୍ଗୁଛି ରୋଡ଼, ତାରି ଉପରେ ଚଢ଼ିକି ଯିବାକୁ ପଡ଼ିବ। ଏଇଠି କେମିତି ଭଙ୍ଗା ହେଇଛି ଦେଖ, ଦେଖ ଉପରେ କେମିତି ଭଙ୍ଗା ହେଇଛି। ମାନେ କେତେ ବଡ଼ ବଡ଼ ପାହାଡ଼କୁ ଫଟେଇକି ରାସ୍ତା ହେଉଛି। ମୋ ଲାଇଫ୍ର ସବୁଠୁ ଡେଞ୍ଜରିୟସ୍ ଆଡ଼ଭେଞ୍ଚର ରୋଡ଼ ଦେଖ। ମାନେ ରୋଡ଼ ହିଁ ହେଇନି, ଜଷ୍ଟ ଖାଲି ଭଙ୍ଗା ହେଇଛି ପାହାଡ଼, ରୋଲରିଂ ବି ଠିକ୍ସେ ହେଇନି। ସେ କେତେ ବଡ଼ ବଡ଼ ପାହାଡ଼ ଦେଖ ଭାଙ୍ଗିକି ସେମାନେ କରିଛନ୍ତି ଭାଇ, ବାପରେ ବାପ। ଦେଖିଲା ବେଳକୁ ଦେହ ହାତ କେମିତି ହେଇଯାଉଛି। ଚଲୋ, ଏଇଟା ଗୋଟେ ଦେଖ କେମିତି ସାପ ଫେଣା ଭଳିଆ ଝୁଲିଛି ଭାଇ। ଟ୍ରକଟା ଆଇଲା ରେ। ମ୍ୟାପ୍ର ବି ମୁଣ୍ଡ ଖରାପ। ମ୍ୟାପ୍ ଏବେ ଦେଖାଉଛି ନଦୀ ଭିତରେ, ମାନେ ରୋଡ଼ଟା ଶୋ ହେଇନି ତ ମ୍ୟାପ୍କୁ, ସେ ଏବେ ଦେଖାଉଛି ଆମେ ନଦୀ ଭିତରେ ଚାଲିଛେ। ଓ ଭାଇ, ଚାଲୋ ଚାଲୋ। ମାଟିଟା ପୁରା କାଳିଆ ଟାଇପ୍ର ଥିଲା। ଆଉ ଦେଖ ଆମେ ସେପଟୁ ଆଇଲୁ କେତେ ତଳୁ, ଆଉ ଏପଟେ ଚାଲିଛୁ, ପୁରା ଧୂଳି। ତ ଚାଲ ଲେହ ଅଭିମୁଖେ। ବାପରେ, ନମ୍ବର ପଡ଼ିଲାନି, 1 ନମ୍ବରରେ ହିଁ ଚଢ଼ିଛି। ଚଢ଼ାଣି ଭାଇ, କୋଉଠୁ ଆମେ ଆଇଲୁ ଦେଖ, କେତେ ତଳୁ, କେତେ ତଳୁ ଆମେ ଆଇଲୁ ତା ହିସାବ ନାହିଁ। ଗାଡ଼ି ପୁରା 1 ନମ୍ବରରେ ଚଢ଼ୁଛି ଧୂଆଁ ହେଇକି। ଓ ଭାଇ, କେମିତି ଦେଖ ଲେ ରୋଡ଼, ବାପରେ ବାପ। 2 ନମ୍ବର ଦେଲା ବେଳକୁ ଗାଡ଼ି ଯାଉନି, 1 ନମ୍ବରରେ ଗର୍ଜୁଛି, 2 ନମ୍ବରରେ ଯାଉନି। ପୁରା ସେ ଟପ୍କୁ ଆମେ ଚଢ଼ିବା ପୁରା। ପୁରା ଗୋଟେ ସଡନ୍ ଚଢ଼ାଣି, ସଡନ୍ ଚଢ଼ାଣି, ମାନେ ଗୋଟେ ହାଇ ପାସ୍ ଏଟା ଅଛି। ଆଉ ବାବାରେ, ଓ ଭାଇ, ଭାଇ ଦେଖ ୱାଗନର ଚଢ଼ୁଛି କେମିତି। ବାବା, ତ ଏଇଟା ଗୋଟେ ପାସ୍ ଗଲା, ପୁରା ହାଇଟ୍ ପାସ୍। ଏବେ ଆମେ ତଳକୁ ଓହ୍ଲେଇବା, ପୁଣି ଗୋଟେ ପାସ୍ ଧରିବା, ସେ ପାସ୍ଟା ହେଉଛି 16,000 ଫୁଟ ଉପରେ। ଓ ଭାଇ, ଏ ପାହାଡ଼ଟା ଦେଖ ତ କେମିତି ଲାଗୁଛି, ପାହାଡ଼ ପାହାଡ଼ ଉପରେ ସେପଟେ ବରଫ ପଡ଼ିଛି। ଓ ଭାଇ, ଆମେ ଏବେ ଅଛୁ 14,000 ଫୁଟ ଉପରେ। ୟାଠୁ ଆହୁରି ଗୋଟେ ବଡ଼ ପାସ୍ ଆସିବ ଆଗରେ, ସେଟା ହେବ 16,000 ଫୁଟ ଉପରେ। ତାପରେ ଆସିବ ଲାମାୟୁରୁ। ଲାମାୟୁରୁ ବାବା, ଗୋଟେ ଭିଲେଜ ଦେଖ, ଲାମାଗୁରୁ ଭିଲେଜ। କେମିତି ଲୋକମାନେ ରହୁଛନ୍ତି ଭାଇ ୟା ଭିତରେ, ମାନେ ନା କିଛିର ସୁବିଧା, ନା ମେଡ଼ିକାଲ ସୁବିଧା, ନା ରାସ୍ତାର ସୁବିଧା, ନା ବି ମାନେ ଇଲେକ୍ଟ୍ରିର ସୁବିଧା। ମାନିବାକୁ ପଡ଼ିବ ଭାଇ, ସେଲ୍ୟୁଟ୍, ସେଲ୍ୟୁଟ୍ ଏମାନଙ୍କୁ, ସେଲ୍ୟୁଟ୍। ଆଉ ଗୋଟେ ରାସ୍ତା ଦେଖ, ଦେଖିକି ଡର ମାଡ଼ିଲାଣି। ପୁରା ଚଢ଼ି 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 ତା ଉପରକୁ ଯିବାକୁ ପଡ଼ିବ। ଏଇଟା 17,000 ଫୁଟ ଉପରେ। ଓ ବାବା, ତାକୁ ଦେଖିଲା ବେଳକୁ ହିଁ ଡର ମାଡ଼ୁଛି ଭାଇ। ପୁରା ଦେଖ କେତେ ଉପରେ, ଏମିତି ଚଢ଼ି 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 ଯିବାକୁ ପଡ଼ିବ। ଏଇଠି ଦେଖ, ଏଇଠି ଦେଖ, ଏମିତି ଯିବାକୁ ପଡ଼ିବ। ଓ ଭାଇ, ଚଲୋ, ଜୟ ବଜରଙ୍ଗ ବାଲି। ପୁରା ସେଇ ପାହାଡ଼ ଚୁଳିରେ ରାସ୍ତା ଦେଖ, ଏଇ ପୁରା ସେଠି ଯାଇକି। ଭାଇ, ଟିକେ ନଜର ପକ ଭାଇ, କେମିତି ରାସ୍ତା ହେଇଛି, କେମିତି ଆଇଲୁ ଆମେ ଚଢ଼ି ଚଢ଼ି, ହାଇ ସେଠୁ ଚଢ଼ି ଚଢ଼ି ଚାଲିଛୁ। ହଁ, ଗୋଟେ ପାହାଡ଼ ଓହ୍ଲେଇଲୁ, ଆଉ ଗୋଟେ ପାହାଡ଼ର ଉପରକୁ ଏବେ ଚାଲିଛୁ ଆମେ। ଏଇଟା ଆଉ ଗୋଟେ ଟପ୍ଟା, ସବୁଠୁ ହାଏଷ୍ଟ ଟପ୍ ଏଇଟା, 16,700 କି 800 ସମଥିଙ୍ଗ। ଭାଇ, ଆଗରେ ଗୋଟେ ରାସ୍ତା ଦେଖ କେମିତି ଜିଗଜାଗ ହେଇକି ଉପରକୁ ଉଠିଛି। ଏ ଭଗବାନ, ଗୋଟେ ଗୋଟେ ପାହାଡ଼ ଦେଖ କେମିତି ହେଇଛି, କେତେ କେତେ ଉଚ୍ଚା। ଉପରୁ ଦେଖ କେମିତି ଗ୍ଲେସିୟର ପାଣି ଆସୁଛି, ପୁରା ଗ୍ଲେସିୟର। ଆଉ ଚଢ଼ାଣି ଦେଖିକି ମୁଣ୍ଡ ଟିଣ ଦେଖାଉଛି। ଚାଲନ୍ତୁ ଆଗକୁ, କେତେ ଉପରକୁ ଯିବାକୁ ପଡ଼ିବ, କେତେ ଉପରକୁ। ତାମାନେ ଆମେ ବୋଧେ 2-3 ହଜାର ଫୁଟ ତଳେ ଥିଲେ, ଆହୁରି 12,000 ଫୁଟ ଉପରକୁ ଉଠିବାକୁ ପଡ଼ିବ। ଦେଖ, ଆଉ ସେ ଉପରକୁ ଯିବାକୁ ପଡ଼ିବ, ସେ ଉପରକୁ। ଆଉ ଏ ଯେଉଁ ପୁରା ସଭା ଉପରେ ବାଉଣ୍ଡ୍ରି ୱାଲ୍ ଦେଖାଯାଉଛି, ତା ଉପରକୁ ଯିବାକୁ ପଡ଼ିବ। ଆଉ ସେଠି ହୋ ଭାଇ, ଏଇ ତ ସେଟ୍ ସେଟ୍ ସେଟ୍। ସେ ଗ୍ଲେସିୟରଟା ଦେଖ କେତେ ପାଖ ହେଇଗଲା, ଆଉ କେତେ ଉପରେ କେମିତି ପୁରା ଚକଚକ ମାରୁଛି। ଆଉ ଇଏ ପାହାଡ଼ ଦୁଇଟାକୁ ଦେଖ, ଶିବଙ୍କ ପାଖକୁ ପଳେଇ ଆଇଲେ ଆମେ। ଓ ଭାଇ, କୋଉଠିକି ଆସିଲି ମୁଁ? ସାକ୍ଷାତ ମହାଦେବଙ୍କ ପାଖକୁ ଲାଗୁଛି ଆଇଲା ଭଳିଆ। ଉପରେ ଦେଖ, ଓ ଭାଇ ମାଗୋ, ସିଙ୍ଗିରଲା, ସିଙ୍ଗିରଲା ପାସ୍। ଏଠିକି ଆସିବା ବହୁତ ମୁସ୍କିଲ, ବହୁତ ମୁସ୍କିଲ। କେତେ ତଳୁ ଆମେ ଆଇଲୁ ତାର କିଛି ହିସାବ ନାହିଁ, କେତେ ତଳୁ। ଆ ଦେଖ, ବରଫ ପଡ଼ିଛି ଏଠି ଉପରେ ବହୁ। ମାନେ ଲେ ଲଦାଖର ହାଇ ପାସ୍ ଭିତରୁ ଏଇଟା ଗୋଟେ, ମାନେ 10ଟା ହାଇ ପାସ୍ ଭିତରୁ ଏଇଟା ଗୋଟେ। ଭାଇ ରେ ଭାଇ, ଏ ଦେଖ ସିଙ୍ଗିଲା ପାସ୍। ମୋ ଧନ କୋଉଠି ଆସି ପହଞ୍ଚିଛି ଆଜି ଦେଖରେ, ସିଙ୍ଗଲା ପାସ୍। ଏଇଠିକି ଆସିବା ପାଇଁ ବହୁତ ସାରା ଲୋକ ଚେଷ୍ଟା କରନ୍ତି, କିନ୍ତୁ ଆସିପାରନ୍ତିନି। ବହୁତ ହାଇଏଷ୍ଟ ପାସ୍ ଏଇଟା, ଏଠି ଠିଆ ହେବା ବି ବହୁତ ମାନେ ରିସ୍କି। ଚାଲ ଏଠୁ ବାହାରିବା। ସିଙ୍ଗିଲା ପାସ୍ ପରେ କେମିତି ବରଫ ପଡ଼ିଛି ଦେଖ। ଓ ଭାଇ, କି ବରଫ ଇଏ! ଇଚ୍ଛା ହେଉଛି ରଖି ଗାଡ଼ି ଖାଇଯିବି। ଦେଖ, ପୁରା ହ୍ୱାଇଟ୍ ସ୍ନୋ। ଚଲୋ ଚଲୋ ଚଲୋ। ତ ଯେମିତି ଆମେ ଚଢ଼ିଥିଲୁ ସେମିତି ଏବେ ଆମେ ଓହ୍ଲଉଛୁ। ଆଉ ଦେଖ କେତେ ସାରା ସ୍ନୋ ଏବେ ଦେଖାଗଲା, କେତେ ସ୍ନୋ। ଏପଟେ ଦେଖ, ସ୍ନୋ ପୁରା ଭର୍ତ୍ତି। ହଁ ଭାଇ, ପୁରା ମସ୍ତ ଲାଗୁଛି ନା? ଚାଲ ଟାଇମ୍ ଲ୍ୟାପ୍ସ ଦେଇକି ଯିବା। ରୋଡ଼ଟା ଖାଲି ଦେଖ ଭାଇ, ରୋଡ଼ ଖାଲି ଦେଖ। ବାହାରିଥିଲୁ ପାଦୁମରୁ, ପାଦୁମ ଜସ୍କର। ଦେଖ, ସିଏ ଆସିକି ଲାମାୟୁରୁ ସେଇଠୁ ଥିଲା ଆଉ 200 କେତେ କିଲୋମିଟର। ତ ସେଠୁ ଆଉ ଲେ ହେବ 100 କେତେ କିଲୋମିଟର। ଆଉ ତ ରୋଡ଼ ଦେଖ, ମାନେ ରୋଡ଼ର ବର୍ଣ୍ଣନା କିଛି ଆଉ କରିବିନି ଭାଇ। ଓହୋ, ଦମ୍ ବାହାରିଗଲାଣି। ନା ଖିଆ ନା ପିଆ, ବାଟରେ କିଛି ନାହିଁ। ନା ଗାଡ଼ି କେଉଁଠି ରଖିକି ବି ଖାଇ ହେବ, ନା ଖାଇବା ବନେଇ ହେବ। ଧୂଳି ଯେ ଧୂଳି, ପ୍ରବଳ ଧୂଳି। ଆଉ ଖାଇବା ବି ଦୋକାନ କିଛି ନାହିଁ, କିଛି ବି ନାହିଁ। କେତେ ଉଚ୍ଚା ଉଚ୍ଚା ଖାଲି ପାହାଡ଼ ଦେଖ, ଆଉ କିଛି ନାହିଁ। ଆଉ ଚାରିଆଡ଼େ କିଛି ବି ନାହିଁ। ଗୋଟେ ଗାଡ଼ି ଚାଲିଛି ଲୋଡ଼ କରିକି ମାଲ, ଏ ଯେଉଁ ଭଙ୍ଗା ହେଉଛି ସେଠି। ଆଉ ଦେଖ, କିଛି ନାହିଁ, ଚାରିଆଡ଼େ ଖାଲି ପାହାଡ଼, ପୁରା ଖାଲି ପାହାଡ଼ ହିଁ ପାହାଡ଼। ପଛପଟେ ଦେଖୁଛି ଧୂଳି ଅଛି। ପାହାଡ଼ର ସିନ୍ ଦେଖ। ସେଇ ପାହାଡ଼ଟା ମାନେ ସତେ ଯେମିତି କିଏ ତା ଦେହରେ ଗୋଟେ ଚିତ୍ର ଆଙ୍କିଛି। ସେ ପାହାଡ଼ରେ ଦେଖାଯାଉନଥିବ, କିନ୍ତୁ ଗୋଟେ ଏତେ ସୁନ୍ଦର ଲାଗୁଛି ସେ ପାହାଡ଼ଟା। ବାহ, ଜବରଦସ୍ତ ପୁରା। ପୁଣି ଗୋଟେ ଚଢ଼ାଣି ଆସିଲା। ଦେଖନ୍ତୁ କେତେ ଉପରେ ଗାଡ଼ି ଚାଲୁଛି ଆଉ ରୋଡ଼ କେମିତି ଅଛି ଦେଖନ୍ତୁ। କେତେ ଉପରେ ଗାଡ଼ି ଚାଲୁଛି ଆଉ ରୋଡ଼ର ଭ୍ୟୁଟା ଏଇଠି ଦେଖନ୍ତୁ ମ୍ୟାପ୍ରେ। ଦେଖନ୍ତୁ କେତେ ଉପରେ ଉପରେ ଗାଡ଼ି ଚାଲିଛି ସବୁ। ଆଉ ତାପରେ ଚଢ଼ି ଚଢ଼ି ସେ ଉପରକୁ ଯିବାକୁ ପଡ଼ିବ ଭାଇ। ହଉ, କି ରୋଡ଼ ମାଲୋ ମା! ଦେଖ କେମିତି ସଡନ୍ ଟର୍ଣ୍ଣିଂ ଆସୁଛି ଆଉ କେମିତି ପୁରା। ଓ ଭାଇ, ଗୋଟେ ହାତରେ କାଟିବା କେତେ କଷ୍ଟ ନର୍ମାଲ ଷ୍ଟେରିଂକୁ। ଆଜି ବୋଧେ ଆମ ଲାଇଫ୍ର ଏଇ ଟ୍ରିପ୍ ଭିତରେ ଆଜି ସବୁଠୁ କଷ୍ଟ ଦିନ। ଆମେ ବାହାରିଥିଲୁ ଗମ୍ବୁକ ରଞ୍ଜନରୁ, ଭାବିଲୁ ପାଦୁମରେ କରିବୁ କ୍ୟାମ୍ପିଂ, ପାଦୁମରେ ହେଲାନି ଚାନ୍ସ। ତାପରେ ଭାବିଲୁ ଜଂସ୍କରରେ ରହିବୁ, ଜଂସ୍କାରରେ ବି ହେଲାନି ଚାନ୍ସ। ତାପରେ ଭାବିଲୁ ଆଉ ଗୋଟେ ସେ ଯେଉଁ କ'ଣ ଗୋଟେ ଗାଁଟା, ତାପରେ ସେଠି ଭାବିଲୁ, ସେଠି ବି ହେଲାନି, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆପଣ ଚିନ୍ତା କରିପାରିବେନି, ଲାମାୟୁରୁ ବୋଧେ 280 କି 300 ଭଳିଆ କିଲୋମିଟର ଗମୁକ ରଞ୍ଜନରୁ ଚାଲିଛୁ ଯେ ଚାଲିଛୁ। 5ଟାରୁ ଗାଡ଼ି ଚଲେଇଛୁ, ହେଇଗଲାଣି ଆସିକି ଧରନ୍ତୁ 4ଟା କେତେ, ଆହୁରି ଦେଖୁଛୁ ମାନେ 11 ଘଣ୍ଟା ଡ୍ରାଇଭ୍, 11-12 ଘଣ୍ଟା ଡ୍ରାଇଭ୍ ହେଇଯିବ। ହେ ଭଗବାନ, ମାନେ ଏତେ କଷ୍ଟ ମୁଁ ଭାବିନଥିଲି ଏତେ କଷ୍ଟ ହେବ। ଓହ, ଖାଇବା ନାହିଁ, ପିଇବା ନାହିଁ, ଗୋଟେ ଦୋକାନ ପତ୍ର କିଛି ନାହିଁ, ଖାଲି ସେଇ କନଷ୍ଟ୍ରକ୍ସନ୍ କ୍ୟାମ୍ପ ଗୁଡ଼ାକ, ଆଉ କିଛି ନାହିଁ। ବାବାରେ! ତ ଚାଲ ଲାମାୟୁରୁରେ ପହଞ୍ଚିକି ରାତିରେ ଷ୍ଟେ କରିବା, ଆଉ କିଛି ବାଟ ନାହିଁ ଭାଇ। ଚାଲ, ଚାରିଟା ପାସ୍ ପାରିଲୁ ଆମେ, ଚାରିଟା ପାସ୍। ଏଭଳିଆ ରାସ୍ତାରେ ଟ୍ରକ୍ ଖରାପ। ଏ ଭାଇ, ଯାହା ହଉ ସେ ଟର୍ଣ୍ଣିଂ ମୋଡ଼ରେ ଖରାପ ହେଇକି ରହିଛି, ନହେଲେ ଇଏ ଯେ ସିଙ୍ଗିଲି ରୋଡ଼ରେ ଯଦି ଖରାପ ହେଇକି ରହିଥାନ୍ତା କେତେ ଯେ କଷ୍ଟ ହେଇଥାନ୍ତା। ଏଇଟା ନୂଆ ପିଚୁ କାମ ଚାଲିଛି ଆଜି। କିଛି ଦେଖ ଭାଇ, ପୁରା ସୁନସାନ ବିରାନା, ଖାଲି ପାହାଡ଼ ହିଁ ପାହାଡ଼, ଆଉ କିଛି ନାହିଁ। ଏଇ ପାହାଡ଼ ଦେଖିବା ପାଇଁ ହିଁ ଲଦାଖ ଆସୁଛନ୍ତି ଲୋକ। କ'ଣ ଆଉ ରୋଡ଼ ଦେଖେଇବି ଭାଇ, ମୁଣ୍ଡ ଟିଣ ହେଇଗଲାଣି। 10 ଘଣ୍ଟା ଗାଡ଼ି ଚଲେଇ ସାରିଲେଣି, 10 ଘଣ୍ଟା। ହଁ, ଦେଖ କେମିତି ଅଛି, ଦେଖ ସେପଟେ ବରଫ ପାହାଡ଼।
ସେ ଉପରେ ଏମିତି ପୁରା ଉପରେ ବୁଲି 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 ତା ଉପରେ ହେଇକି ଆର୍ ଏଇ ପାହାଡ଼ର ଆରପଟକୁ ଯିବା ଆମେ। ଏ ବାଇକର୍ସ ଭାଇମାନେ ଗୁଜୁରାଟରୁ ଆସିଛନ୍ତି। ପୁରା ଗୋଟେ 12 ଜଣିଆ ଗ୍ରୁପ୍ ଗୁଜୁରାଟରୁ ଆସିଛନ୍ତି, କମ୍ପ୍ଲିଟ୍ କରୁଛନ୍ତି ପୁରା କାଜା, ସ୍ପିତି ଆଉ ଲଦାଖ। ଆଉ ଇଏ ଦେଖ ବରଫ ପାହାଡ଼, ଆଉ ଇଚ୍ଛା ନାହିଁ ବରଫ ପାହାଡ଼ ଦେଖିତେ। ରାସ୍ତା ଦେଖିକି ମୁଣ୍ଡ ଘୁରେଇଲାଣି ଭାଇ। ତା ଭିତରେ ଭିତରେ ଇଏ ଗୋଟେ ଗୋଟେ ଅଟଳ ମହାମେରୁ ପଡ଼ି ହେଉଛନ୍ତି ଯେ ମୁଣ୍ଡ ଖରାପ। ଓ, ଏଇଟା ଗୋଟେ ପାସ୍ଟା ଦେଖ, ଏଇଟା ଗୋଟେ ପାସ୍, ବଡ଼ ରୋଡ଼, ଏଇଟା ଗୋଟେ ପାସ୍। ଏବେ ଏମିତି ଆମେ ତଳକୁ ପୁଣି ଓହ୍ଲେଇବା, ପୁଣି ତଳକୁ ଓହ୍ଲେଇବା। କେତେ ଉପରେ ସେ ବାଇକର ଗୁଡ଼ା ଆସୁଛନ୍ତି ଦେଖ। ଓ ଭାଇ, ଆହୁରି ଓହ୍ଲେଇବାକୁ ଅଛି, ଆହୁରି ଗୋଟେ ପାହାଡ଼ ଆମେ ଚଢ଼ିବୁ, ପୁଣି ଓହ୍ଲେଇବୁ, ତାପରେ ଯାଇକି ପହଞ୍ଚିବୁ NH 1। ସାଇଡ଼୍ରେ କେମିତି ବରଫ ପଡ଼ିଛି ଦେଖ, କେଉଁଠି ବରଫ ପଡ଼ିଛି ଦେଖ। ତଳେ ବରଫ ପଡ଼ିଛି, କିନ୍ତୁ ଉପରେ ସେଠି ବରଫ ରୋଡ଼ରେ ନାହିଁ। କେଉଁଠି କେମିତି କ'ଣ ହେଉଛି ତାର କିଛି ହିସାବ ନାହିଁ। ଏବେ ଟିକେ ରାସ୍ତା ଭଲ ହେଲା ଆଉ ଦେଖାହେଉଛି ସେ ଯେଉଁ ମଝିରେ ସେ ଯେଉଁ ଛନ୍ଦିରେ ଧଳା ପାହାଡ଼, ତା ଉପରୁ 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 ଆମେ ପୁରା ଚଢ଼ି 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 ଆଇଲୁ। ସେ ଗୋଟେ ନଦୀ ଭଳିଆ ତା ତଳେ ଆସିଛି। କେମିତି ହେଇଛି ଦେଖନ୍ତୁ ସେଇଠି। ଓହ, ଆହୁରି ଅଛି ବଙ୍କା ଟେଙ୍କା ଭାଇ, ଦେଖ। ହଁ ଚାଲ, ଏଠି ରୋଡ଼ ଦେଖ କେମିତି ହେଇଛି, ପୁରା ସାପ ଭଳିଆ ହେଇଛି। ମାନେ କେତେ ବଙ୍କା ହେଇଛି ଦେଖ, ଏ ଦେଖ କେତେ ବଙ୍କା ହେଇକି ଯାଇଛି ରୋଡ଼। ହୋ ଭାଇ, ସାମ୍ନାର ଭିଉଟା ଦେଖ କେତେ ସୁନ୍ଦର ଅଛି। ସାଇଡ଼ରେ ଗ୍ରିନେରୀ ଗ୍ରିନେରୀ ଗଛ ଅଛି, ଆଉ ପୁରା ଉପରେ ଦେଖ ଏଇ ପାହାଡ଼। ଓହୋ, ଖାଇବା ନାହିଁ ପିଇବା ନାହିଁ, ପୁରା ଅବସ୍ଥା ଖରାପ ହେଇଗଲାଣି। ଚલો ଚલો। ଆଉ 25 କିଲୋମିଟର ଅଛି NH 1, ଯେଉଁଟାକି କାର୍ଗିଲରୁ ଲେ ଲଦାଖକୁ, ଲେ ମାର୍କେଟକୁ ଛୁଇଁଛି, ଲେ ସିଟିକୁ। ସେଇଟା ଆଉ ରହିଲା ମାତ୍ର 25, 24 କିଲୋମିଟର, ଆଉ 24 କିଲୋମିଟର ରହିଲା। ସିନ୍ ଦେଖ କେତେ ହାଇଟ୍ ପାହାଡ଼ଟା, ପୁରା ମାନେ ଲୋହିତ କଲର୍, ଲାଲ କଲର୍ର ପୁରା ପାହାଡ଼ଟା। ହଉ ଭାଇ, ଆଉ କଥା କହିତେ ବଳ ନାହିଁ, ନା ଖିଆ ନା ପିଆ, ଏକାଥରେ ଯାଇକି ପହଞ୍ଚିଲେ NH ଛୁଇଁଲେ ଗାଡ଼ି ରଖିକି ଖାଇବା। ଗୋଟେ ଖୁସି ଲାଗିଲା ଦେଖ, OD 09 ଗାଡ଼ି ତିନିଟା ଚାଲିଛନ୍ତି। ଏଇ ଦେଖ, ଡ୍ରୋନ୍ ଉଡ଼େଇ ଉଡ଼େଇ ବାବୁ ଚାଲିଛନ୍ତି। OD 09 ଗାଡ଼ି, ଦୁଇଟା ଥାର୍, ଗୋଟେ 700, ଦୁଇଟା ଥାର୍, ଗୋଟେ 700, ଲାଇନ୍ ହେଇକି ଚାଲିଛନ୍ତି ଦେଖ ଏଇ। ବାহ, ରୋଡ଼ ଦେଖ, ପୁରା ଖତରନାକ ବାଲା ରୋଡ଼। ମାନେ ବୋଧେ ଆମ ମୁଣ୍ଡ ଉପରେ 200-300 ଫୁଟ ହାଇଟ୍ର ପାହାଡ଼ ଅଛି। ବାଇକର ମାନେ ପୁରା ମଜା ନେଇକି ଚାଲିଛନ୍ତି। ସାଲା 50-60 କିଲୋମିଟର ମୋ ପଛେ ପଛେ ଆଇଲେ, ଆଗେଇକି ଆଇଲେନି। ଏବେ ଯେମିତି ରାସ୍ତା ଭଲ ପାଇଗଲେ ଟାଣିଲେ ଆଉ। ଓ ଭାଇ, ଦେଖ ଦେଖ କେମିତି ମାନେ ରୋଡ଼ଟା ଦେଖ। ସତରେ ଭାଇ, ସେ 100-150 କିଲୋମିଟର ଚଲେଇଲେ ଯେତିକି କଷ୍ଟ ଲାଗିଲା, ଏ ରୋଡ଼ ଦେଖିକି ଆଉ ଏ ସିନ୍ ଦେଖିକି ପୁରା ମାଇଣ୍ଡ ଖୁସି ହେଇଗଲା। ଏଇଠି ତ ଦେଖ ଗୋଟେ ଆଖି ପାଉନି, ଏଇଠି ଗୋଟେ ରୋଡ଼ ମାନେ ପାହାଡ଼ ଆଖି ପାଉନି, ପୁରା ସାମ୍ନାରେ ଅଛି। ସତେ ସିଧା ଯାଇକି ପୁରା ତା ଦେହରେ ଲାଗିବା। ଲଦାଖର ଖୁବସୁରତି, ୱାଓ, କି ପାହାଡ଼ରେ ଭାଇ! ଓ ଭାଇ, ଲେ ସେପଟେ ମନାଲି, ତୀର ଚିହ୍ନ ମରା ହେଇଛି। ଓ ଆଖି ପାଉନି ଗୋଟେ ଗୋଟେ ପାହାଡ଼, ଏତେ ଉଞ୍ଚା, ଆଖି ପାଉନି ଗୋଟେ ଗୋଟେ ପାହାଡ଼। ମାନେ ମାନିବାକୁ ପଡ଼ିବ ଭାଇ ମୋ ଗାଡ଼ିକୁ ରେ, ମୋତେ ବହୁତ ସାଥ ଦେଇଛି। କେତେ ଇନସିଡେଣ୍ଟ ମୁଁ ବାହାରେ ମାନେ ଦେଖି ଦେଖି ଆସୁଛି, ଦେଖିଲା ବେଳକୁ ଛାତି ଥରି ହେଉଛି। ସୁନ୍ଦର ଗୋଟେ ଗାଁଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଘର। ଟୁରିଜିମ୍ ଡିପାର୍ଟମେଣ୍ଟ ଲେ, ଆଚ୍ଛା, ଏଇଟା ଟୁରିଜିମ୍ ଡିପାର୍ଟମେଣ୍ଟର। ଓହୋ ହୋ ହୋ ହୋ, ପିଞ୍ଜିଲିସ୍ ନା କ'ଣ ଗୋଟେ ଗାଁଟା ନା, ଏଇଠି ଲେଖା ହେଇଛି, ଏଇଠି ଲେଖା ହେଇଛି ପଙ୍ଗଜିଲା, ପଞ୍ଜିଲା ପଞ୍ଜିଲା। ତ ଚାଲ, NH ଆଉ ରହିଲା ଏଠୁ 15 କିଲୋମିଟର। ଏଇଠି ଗୋଟେ ଟାଇପ୍ର ଦେଖ ପାହାଡ଼, ଲଦାଖର ପାହାଡ଼ ଭାଇ ସେଇଆ, ପ୍ରତ୍ୟେକ 1 କିଲୋମିଟର 2 କିଲୋମିଟରରେ ତମେ ପାହାଡ଼ର ରଙ୍ଗ ଚେଞ୍ଜ ହେବାର ଦେଖିବ। ଏ ଦେଖ କେତେ ସୁନ୍ଦର ଅଛି। ପାଲ୍ଲା ଭ୍ୟାଲି ହିମାଲୟାନ ହୋମଷ୍ଟେ। ୱାଓ, କ୍ୟୁଟି କ୍ୟୁଟି ଛୁଆ ସବୁ ବସିଛନ୍ତି। ହଁ, ଏଠୁ ଆହୁରି NH ରହିଲାଣି 8 କିଲୋମିଟର। ଚାଲ, ଗୋଟେ ଦେଖ ବୁଦ୍ଧିଷ୍ଟ, ଏପଟେ ବୁଦ୍ଧିଜିମ୍ ବହୁତ ବହୁତ ବୁଦ୍ଧିଜିମ୍। ଆଉ 5 କିଲୋମିଟର ରହିଲା, 5.5, 5.5 କିଲୋମିଟର। ଯେଉଁ ଜାଗାଟା ଆମେ ଛୁଇଁବା ତା ନାଁ ହେଲା ଲାଙ୍ଗରୁ। ଚାଲ, NH ଯେଉଁ ଜାଗା ଆମେ ଛୁଇଁବା ଲାଙ୍ଗରୁ। କେତେ ସବୁଜିମା ହେଇଗଲା ଦେଖ, କେତେ ବଢ଼ିଆ ଲାଗିଲା, ପୁରା ଗ୍ରିନେରୀ ହେଇଗଲା। ଚଲୋ ଚଲୋ, ଭୋକ ପୁରା ଅଲଗା ଲେବୁଲର ଲାଗିଲାଣି ଭାଇ, ପୁରା ଅଲଗା ଲେବୁଲର ଭୋକ ଲାଗି ସାରିଲାଣି। ସକାଳଠୁ ଗାଡ଼ି ଚଲେଇଛେ, ପାଦୁମ ଛାଡ଼ିଛେ ଆମେ ସକାଳ 7-8ରୁ, ଏତିକି ସମୟ ହେଲାଣି ଗାଡ଼ି ଚାଲିଛି। ବର୍ତ୍ତମାନ 5ଟା 32। ନା ଖାଇବା ହେଇଛି ନା ପିଇବା ହେଇଛି, କିଛି ନାହିଁ। ତ ଫାଇନାଲି ଆଉ 1 କିଲୋମିଟର ରହିଲା NH 1 ଲାଙ୍ଗରୁ। ତ ଆଉ 106 କିଲୋମିଟର ହେଉଛି ଲେହେ। ଦେଖିବା NH ପହଞ୍ଚିଲେ ଡିସାଇଡ଼୍ କରିବା କ'ଣ କରିବା କ'ଣ ନାହିଁ।
In 400 meters, turn right.
ଚାଲ। Okay Mary ମା, NH କୁ ଆମେ ଏବେ ଛୁଇଁବା 400 ମିଟର। ଓ ଭାଇ, କି ରାସ୍ତା, କି ଅବସ୍ଥା! ଏଇ ଦେଖ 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 ଦେଖ, ଆଉ ଫାଇନାଲି ଆସିକି ପହଞ୍ଚିଗଲେ କାର୍ଗିଲ ଲେ NH ରେ। ସାମ୍ନା ରହିଲା NH। ଓ ଭାଇ, ଚାଲ।
Turn right.
ତ ଆଉ 106 କିଲୋମିଟର। ତ ମୁଁ ଭାବୁଛି ଆଉ ଟାଇମ୍ ୱେଷ୍ଟ ନ କରିକି 3 ଘଣ୍ଟା ଖଣ୍ଡେ ଲାଗିବ। ଏଇପଟେ ଦେଖ ରହିଗଲା କାର୍ଗିଲ, ଏପଟେ ଆମେ ରହିଲେ। ଆଇ ଦେଖ, ବାହାରିଗଲେ ଆମେ ଲେ, ପଛପଟେ ରହିଲା କାର୍ଗିଲ। ତ ମୁଁ ଭାବୁଛି ପଳେଇବା ଏକାଥରେ ଲେ ପଳେଇବା, ଆଉ ରହିବାନି। ତ ଚାଲ, ବାଟରେ କିଛି ଏମିତିକା ଦୃଶ୍ୟ ଦେଖିକି ପହଞ୍ଚିବା ଲେହରେ। ଆଉ ବାକି ରହିଲା ଟିକେ କ'ଣ ଖାଇବା, କେଉଁଠି ଢାବା ଫାବା ଦେଖିଲେ ଖାଇବା। ବହୁତ ଜୋର ଭୋକ କଲାଣି, ପେଟ ପୋଡ଼ିଲାଣି ପୁରା ଭୋକରେ, ଅବସ୍ଥା ନାହିଁ ପୁରା। ଆଉ ଏବେ ଟିକେ ଖାଇବା, ବହୁତ ଜୋର ଭୋକ କଲାଣି। ଓ ଭାଇ, ତ ଏମିତି କିଛି ଅଛି ରୋଡ଼ ଦେଖ। କାର୍ଗିଲ ଟୁ ଲେ ରୋଡ଼ରେ ଆମେ ଏବେ ଚାଲିଛୁ, ଆଉ 104 କିଲୋମିଟର ରହିଲା ଲେହେ। ତ ଚାଲ ଲେହରେ ପହଞ୍ଚିବା, ଚାલો। କେତେ ବାଇକର ମାନେ ରହିଛନ୍ତି ଆଗରେ ଦେଖ। ଆଉ ଏଠି ରହିଲା ଖାଲତାସ 6, ଆଲଚି 39, ସାସପୋଲ 44, ଲେ ଏୟାରପୋର୍ଟ 104, ଲେହ ଟାଉନ୍ 106। ଆଉ ଏପଟେ ରହିଲା ମନାଲି 597, ଖାରଦୁଙ୍ଗଲା 155। ଭାଇ ପୁରା। ହଁ ଚାଲ। ତ ଏଇଠି ଗୋଟେ ଅଛି ପଞ୍ଜାବୀ ଢାବା, ଆଉ ଏଇଠି ଗାଡ଼ି ଦୁଇଟା ଆମର ଅଛି। ହେଇଗଲାଣି ଟାଇମ୍ 6ଟା 20। ଆଉ ଏଠି କେତେ ସାରା ବାଇକର ଅଛନ୍ତି ଦେଖନ୍ତୁ, ସବୁ ଗୁଜୁରାଟ ଗୋଟେ ଟିମ୍ ଆସିଛନ୍ତି ପୁରା, କେତେ ସାରା ବାଇକର ସମସ୍ତେ ଏଇଠି ଖାଉଛନ୍ତି। ତ ଚାଲ ଆମେ ବି ଖାଇନେବା, ଖାଇକି ବାହାରିବା। ଆଉ 100 କିଲୋମିଟର ରହିଲା ଲେ, ଲେରେ ଆଜି ଷ୍ଟେ। ଫାଇନାଲି ଖାଇକି ବାହାରିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଅଛି ଲେ କାର୍ଗିଲ ରୋଡ଼, ପୁରା ସୁପର ଫାଇନ୍ ଅଛି। ମୁଁ ଭାବିନଥିଲି ଗମ୍ବୁକ ରଞ୍ଜନରୁ ସିଧା ଆସିକି ଲେ ଗୋଟେ ଦିନରେ ପହଞ୍ଚିବା। ଭାଇ ଭାଇ, ହଁ ଚାଲ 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 ଚାଲ, ପହଞ୍ଚିଯିବା ଚାଲ। ତ ଏଇଟା ରହିଲା ଲଦାଖର ଚେକ୍ ପଏଣ୍ଟ। ଆଉ ଏଇଠି ଦେଖନ୍ତୁ କେମିତି ଗାଡ଼ି ସବୁ ଲାଇନ୍, ଲମ୍ବା ଲାଇନ୍ ଲାଗିଛନ୍ତି। ଆଉ ମୁଁ ଏଣ୍ଟ୍ରି କରିଦେଇଛି। ଚାଲନ୍ତୁ ଯିବା, ଏବେ ଆଗକୁ ବଢ଼ିବା, ଲଦାଖ ଲେ ଆଡ଼କୁ ବଢ଼ିବା। ଲେ ରହିଲା ଆଉ ମାତ୍ର 95 କିଲୋମିଟର। ଆଉ ଦେଖନ୍ତୁ କେମିତି ଗ୍ରିନେରୀ ସାଇଡ଼୍ରେ ଅଛି ଆଉ କେମିତି ଖୁଣ୍ଟା ପାହାଡ଼। ବାସ୍ ଚାଲ ଲେହରେ ଯାଇକି ରେଷ୍ଟ ନେବା। ସନ୍ଧ୍ୟା କେତେଟା ହେଲାଣି ଦେଖ, 6ଟା 56, ମାନେ 7ଟା ହେଲାଣି। ଫିର୍ ବି ଦେଖ କେମିତି ଖରା ଅଛି ଉପରେ। ଏପଟେ ଦେଖ କେମିତି ଖରା। ଏଠି ବି ସେଇ 8ଟା ଭଳିଆରେ ସନ୍ଧ୍ୟା ହୁଏ। ଆଉ ସକାଳେ କିନ୍ତୁ ବହୁତ ଜଲ୍ଦି, ବହୁତ ଜଲ୍ଦି ସକାଳ। ସାଇଡ଼୍ରେ ଦେଖ କେମିତି ଇଣ୍ଡୁସ୍ ରିଭର ବହୁଛି, ବହୁତ ବଢ଼ିଆ ଅଛି। ଆଉ ଉପରେ ଦେଖ ପୁରା ଖୁଣ୍ଟା ପାହାଡ଼, କିଛି ନାହିଁ। ଏଇ ତ ଲଦାଖ। ଖାଇସାରିଲା ପରେ ଟିକେ ଜୋର ଆଇଲା, କଥା କହିତେ ବଡ଼ ଥିଲାନି ଭାଇ। ଆଉ ଟିକେ ପରିବାର ସହିତ କଥା ହେଲା ପରେ ବି ଫ୍ରେଶ୍ ଲାଗିଲା ମାଇଣ୍ଡ। ଆଉ ଦେଖ ପୁରା ଖୁଣ୍ଟା ପାହାଡ଼, ଏଇ ତ ଲଦାଖ। ଲକ୍ଷ ଲକ୍ଷ ବାଇକର ଏଇ ପାହାଡ଼ ପାଇଁ ଆସୁଛନ୍ତି। ଆଉ ଇଣ୍ଡସ୍ ଭ୍ୟାଲି, ଇଣ୍ଡସ୍ ରିଭର ସାଇଡ଼୍ରେ ଆମେ ଚାଲିଛୁ। ଚାଲ 8ଟା ସୁଦ୍ଧା ଆମେ ପହଞ୍ଚିଯିବା, 8ଟା 9ଟା ସୁଦ୍ଧା ପହଞ୍ଚିବା। ଏପଟେ ସୂର୍ଯ୍ୟ ବୁଡ଼ି ବୁଡ଼ି ଚାଲିଛି।
ଭାଇ, ଭ୍ୟୁ ଦେଖ, ସାଇଡ୍ରେ ଇଣ୍ଡସ୍ ନଦୀ। ଓ ୱାଓ, ପୁରା ମଜେଦାର। ଲେ ଆଉ ରହିଲା 74 କିଲୋମିଟର। ଚଲୋ, ଇଣ୍ଡସ୍ ନଦୀର ଭ୍ୟୁ ଦେଖିବ। ଆୟ ଦେଖ, ଆୟ ଦେଖ, ଦେଖ ଇଣ୍ଡସ୍ ନଦୀ। ଚଲୋ ଚଲୋ। ଓଡ଼ିଶାରୁ ଆମେ ପହଞ୍ଚିଗଲେ ଲଦାଖ। ଲଦାଖ ଉଲି ଇକୋ ରିସୋର୍ଟ। ଯେତେ ସନ୍ଧ୍ୟା ହେଉଛି ସେତେ ଭ୍ୟୁ ଜମୁଛି, ମସ୍ତ ଲାଗୁଛି, ପୁରା ଗ୍ରିନେରୀ ଗ୍ରିନେରୀ ଲାଗୁଛି। କି ରାସ୍ତାରେ ଦିନ ସାରା ଆଇଲୁ ଭାଇ, ହେ ଭଗବାନ! ଏ ଡାହାଣ ପଟେ ଗୋଟେ ବାଉଣ୍ଡ୍ରି ଦେଖୁଛନ୍ତି, କମ୍ ସେ କମ୍ 50-60 ଏକର ହବ ଗୋଟେ ରିସୋର୍ଟ। ପୁରା ପାହାଡ଼ ଆଉ ସେ ଯେଉଁ ନଦୀକୁ ନେଇକି କରିଛି, ପୁରା ବଢ଼ିଆ ରଙ୍ଗ କରିଛି। ଯେତେ ସନ୍ଧ୍ୟା ହେଉଛି, ଯେତେ ଲେ ଆଡ଼ିକି ଆମେ ଯାଉଛେ, ସେତେ ଗ୍ରିନେରୀ ବଢ଼ି ବଢ଼ି ଚାଲିଛି। ବହୁତ ବଢ଼ିଆ ଲାଗୁଛି। ଦି ସାଇଡ଼୍ରେ ପୁରା ବଡ଼ ବଡ଼ ଗଛ, ସଫେଦ ଗଛ ଏଗୁଡ଼ାକ, ଯେଉଁଥିରେ ବେଡ୍ ତିଆରି ହୁଏ। ଆଉ ବାକି କିଛିଟା ଅଛି କ୍ରୁଟନ୍ ଗଛ ଟାଇପ୍ର ଆଉ ଆପେଲ ଗଛ। ଆଉ ବହୁତ ବଢ଼ିଆ ଅଛି। ଚଲୋ ଚଲୋ, ଲେ ଅଭିମୁଖେ ଚଲୋ। ରାସ୍ତା ଦେଖ, କେତେ ଉପରେ ଉପରେ ଗାଡ଼ି ଗୁଡ଼ା ଚାଲିଛି ଦେଖ। ପୁରା ଚଢ଼ି ଚଢ଼ି ଏଗୁଡ଼ା ବର୍ତ୍ତମାନ ପାହାଡ଼ ଉପରକୁ ଯିବ, ପୁଣି ଓହ୍ଲେଇବ। ମାନେ ଲାଗୁଛି ରାସ୍ତାଟା ସିଧା, କିନ୍ତୁ ଗାଡ଼ି ଉଠୁଛି, ଗର୍ଜି ଗର୍ଜି ଉଠୁଛି। 2 ନମ୍ବରରେ ଲାଗୁଛି ପୁରା ସିଧା। ହୋ ଭାଇ, ଏବେ ବି ସୂର୍ଯ୍ୟ ଅଛନ୍ତି ହାଲକା ହାଲକା ଉପରେ। ଏବେ ସନ୍ଧ୍ୟା ହେଲା ଜଷ୍ଟ, ମାନେ ସୂର୍ଯ୍ୟ ଗଲେ ହାଲକା ହାଲକା ଏବେ ବି ତାଙ୍କର କିରଣ ଅଛି। ଆଉ ଟାଇମ୍ କେତେ ହେଲା ଦେଖିବେ ନା? 7:39। 7:39ରେ ଓଡ଼ିଶାରେ ଭାବୁଛି ରାତି ହେଇଥିବ। ଏଠି ଦେଖ ଦିନ କେମିତି ଅଛି, ପୁରା ଦିନ ଅଛି, ପୁରା ଦିନ। ଚାଲ, ଶୀତ ଲାଗିବା ଆରମ୍ଭ ହେଇଗଲା। ଏଇଠି ଗୋଟେ ସିନ୍ ଦେଖ, ଯେମିତି ଲାଗୁଛି ସତେ ଆଗକୁ ଆଉ ରାସ୍ତା ନାହିଁ, ପୁରା ଶେଷ, ପୃଥିବୀ ଶେଷ। କିନ୍ତୁ ରାସ୍ତା ଅଛି, ପୁରା ଡାଉନଟା ତ ରାସ୍ତା ଅଛି। ଚାଲ, ଆ ଦେଖ, ପୁଣି ରାସ୍ତା ଦେଖାହେଲା। କେତେ ମାନେ 20 କିଲୋମିଟର, 25 କିଲୋମିଟର ପର୍ଯ୍ୟନ୍ତ ପୁରା ସିଧା ଏମିତି ଅଛି ରାସ୍ତା। ଏବେ ଲାଗିଲା ଗୋଟେ ଲଦାଖ ଭାଇବ୍। ମାନେ ଯାହା ବି କୁହ, ଆସିକି ପାଖାପାଖି ଉପର ହେଇଗଲା ପରେ ତା ମଜା ହିଁ ଅଲଗା। ଦେଖିବ ପୁରା ଭ୍ୟୁ। ଓ ଭାଇ, ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ନିମୋ। ଆକ୍ଚୁଆଲି ଦେଖିଥିବେ ଆପଣ, ଯେଉଁ ପୂର୍ବରୁ ଗୋଟେ ଚେକ୍ ଗେଟ୍ ଥିଲା, ଦ୍ୱିପହରେ ଆମେ ପାରିଥିଲୁ, ସେଇ ଚେକ୍ ଗେଟ୍ରେ ଯଦି ଆମକୁ ଛାଡ଼ିଥାନ୍ତେ ତ ଆମକୁ 180 କିଲୋମିଟର ଘୁରିବାକୁ ପଡ଼ିନଥାନ୍ତା। ବଟ୍ ସେ ଚେକ୍ ଗେଟ୍ଟା କେବଳ ରବିବାର ଆଉ ବୁଧବାର ଖୋଲା ହୁଏ, ବାକି ସବୁଦିନ ବନ୍ଦ ଥାଏ। ସେଇଥିପାଇଁ ଆମକୁ ଆଜି କମ୍ ସେ କମ୍ 250 ଭଳିଆ କିଲୋମିଟର ଘୁରିକି ଆସିବାକୁ ପଡ଼ିଲା। ନହେଲେ ଆମେ ଆସିକି ଜଷ୍ଟ ଏଇଠି ବାହାରିଥାନ୍ତୁ ନିମୋରେ। ଆଉ ଏଇଠୁ ଆଉ ଲଦାଖ ଆପଣଙ୍କର ରହିଲା ମାତ୍ର 30-32 କିଲୋମିଟର। ତ ଚାଲ, ଲେରେ ଦେଖାହବ। ଏ ଦେଖ, ମେରା ଭାରତ ମହାନ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଗୁରୁଦ୍ୱାର ଶ୍ରୀ ପଥର ସାହିବା। ଆଉ ସାହେବ, ଏ ଦେଖନ୍ତୁ ଗୁରୁଦ୍ୱାର ଶ୍ରୀ ପଥର ସାହେବ, ବହୁତ ସୁନ୍ଦର ଅଛି। ଆଉ ଉପରେ ଗୋଟେ ଅଛି ବୌଦ୍ଧ ମନେଷ୍ଟ୍ରି, ଜବରଦସ୍ତ ଅଛି ପୁରା ଲୋକେସନଟା। ଆଉ ଗୋଟେ ମଜା କଥା ଜାଣିଛନ୍ତି? ଆସୁ ଆସୁ ଲଙ୍ଗର ମିଳିଗଲା, ଲଙ୍ଗର ସେବା କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଜଷ୍ଟ ଏଠୁ ଆଉ 20 କିଲୋମିଟର ରହିଲା ଲେହ ମାର୍କେଟ। ତ ଠିକ୍ ଅଛି, ଆଜିର ଆମର ଜର୍ଣ୍ଣି ଆରମ୍ଭ ହୋଇଥିଲା ଗମ୍ବୁକ ରଞ୍ଜନ ଠାରୁ ଆଉ ଶେଷ ହେଲା ଆସିକି ଲେ ପୂର୍ବରୁ 20 କିଲୋମିଟରରୁ ପଥର ସାହେବ ଗୁରୁଦ୍ୱାର ପାଖରେ। ତ ଠିକ୍ ଅଛି, ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆଜିର ଏ କଷ୍ଟ ଜର୍ଣ୍ଣିରେ ଗୋଟେ କମେଣ୍ଟ କରିବେ ପ୍ୟାରାସା। ଏଇ ଯେଉଁ ଜର୍ଣ୍ଣି ଆଜି ଦିନ ସାରା ନ ଖାଇ ନ ପିଇ ଯେଉଁ ଜର୍ଣ୍ଣି ଆମେ କଲୁ, 700 କିଲୋମିଟର ହେଇଥାନ୍ତା ଯଦି ଆମେ କାର୍ଗିଲ ହେଇକି ଆସିଥାନ୍ତୁ, 700 ବେଶୀ ହେଇଥାନ୍ତା, 700 800 ହେଇଥାନ୍ତା। ବଟ୍ ଆମେ 250ରୁ ନା 280 300 କିଲୋମିଟର ଭଳିଆ କଭର କରିକି ଲେହ ପହଞ୍ଚିଗଲୁ। ତ ଠିକ୍ ଅଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ।